ବେଟିଂ ଆପ୍ ଜାଲରେ ନେତା, ଅଭିନେତା ଏବଂ କ୍ରିକେଟର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁଇ ଜଣ ପୂର୍ବତନ କ୍ରିକେଟର ଏବଂ ଅଭିନେତାଙ୍କୁ ସମନ୍ କରିଛି ଇଡି। ଇଏ ବେଟିଂ ଆପ୍ ମାମଲାକୁ ନେଇକି ଦୀର୍ଘ ଦିନ ଧରି ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଏ ନେଇ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ କିଭଳି ଭାବେ ଟିଏମସି ସାଂସଦ ମିମି ଚକ୍ରବର୍ତ୍ତୀ, ଅଭିନେତ୍ରୀ ଉର୍ବଶୀ ରୌତଲାକୁ ସମନ୍ କରିଥିଲା ଇଡି ଏବଂ ସେମାନଙ୍କୁ ପଚରା ଉଚରା ମଧ୍ୟ କରାଯାଇଥିଲା, ଜେରା କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ପୂର୍ବତନ କ୍ରିକେଟର ରବିନ ଉଥାପା, ଯୁବରାଜ ସିଂଙ୍କୁ ସମନ୍ କରିଛି ଇଡି। ବେଟିଂ ଆପ୍ ମାମଲାକୁ ନେଇ ଆଜି ସେମାନଙ୍କୁ ପଚରା ଉଚରା କରିବା ପାଇଁ ସମନ୍ କରାଯାଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ବଲିଉଡ ଅଭିନେତା ସୋନୁ ସୁଦକୁ ମଧ୍ୟ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଅର୍ଥନୀତି ପ୍ରବର୍ତ୍ତନାଳୟ ପକ୍ଷରୁ ସମନ୍ କରାଯାଇଛି। ବେଟିଂ ଆପ୍ ମାମଲାରେ ସେମାନଙ୍କୁ ସମନ୍ କରାଯାଇଥିବାର ସୂଚନା ରହିଛି। ଯଦି ଦେଖିବାକୁ ଯିବା, ଏମାନଙ୍କର ଇନଭଲଭମେଣ୍ଟ କେବଳ ଏତିକି ରହିଥିଲା ଯେ ଏମାନେ ପ୍ରମୋଟ କରିଥିଲେ, କିନ୍ତୁ ଇଏ ପ୍ରମୋସନ ଦ୍ୱାରା ଯେଉଁମାନେ ଏଥିରେ ପୀଡ଼ିତ ରହିଛନ୍ତି ସେମାନଙ୍କ ଅଭିଯୋଗକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ ଇଏ ଆକ୍ସନ ଆରମ୍ଭ ହୋଇଛି। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟିଂ ଆପ୍କୁ ନେଇକି ରେଗୁଲେସନ ଆକ୍ଟ ଆସିଥିଲା, ଯାହା ଆସିବା ପରେ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି ଇଡି ଏବଂ ଜଣ ପରେ ଜଣେ ନେତା, ଅଭିନେତା ତଥା କ୍ରିକେଟରଙ୍କୁ ସମନ୍ କରାଯାଉଛି। ୟା ପୂର୍ବରୁ ଯଦି ଦେଖିବାକୁ ଯିବା, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ସମନ୍ କରାଯାଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଶିଖର ଧୱନଙ୍କୁ ମଧ୍ୟ ସମନ୍ କରାଯାଇଥିଲା, ତାଙ୍କୁ ମଧ୍ୟ ଜେରା କରିଥିଲା। ଏବଂ ବର୍ତ୍ତମାନ ସମୟରେ ବଲିଉଡ ଅଭିନେତା ସୋନୁ ସୁଦଙ୍କ ସହିତ ଦୁଇ କ୍ରିକେଟର ଯିଏକି ରହିଛନ୍ତି ଯୁବରାଜ ସିଂ ଏବଂ ରବିନ ଉଥାପା, ଇଏ ତିନି ଜଣଙ୍କୁ ସମନ୍ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏ ସମସ୍ତଙ୍କୁ 22, 23 ଓ 24ରେ ପଚରା ଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ 22 ସେପ୍ଟେମ୍ବରରେ ହାଜର ହେବେ ରବିନ ଉଥାପା, 23 ସେପ୍ଟେମ୍ବରରେ ପହଞ୍ଚିବେ ଯୁବରାଜ ସିଂ ଏବଂ 24 ସେପ୍ଟେମ୍ବରରେ ଅଭିନେତା ସୋନୁ ସୁଦକୁ ପଚରା ଉଚରା କରିବ ଇଡି। ଯଦି ଦେଖିବାକୁ ଯିବା, ପୂର୍ବରୁ ମଧ୍ୟ ମହାଦେବ ବେଟିଂ ଆପ୍ ମାମଲାକୁ ନେଇକି ବେଶ ସରଗରମ ହୋଇଥିଲା ଖବର। ଏଥିରେ ଅନେକ ଷ୍ଟାର ମାନଙ୍କର ନାଁ ସାମ୍ନାକୁ ଆସିଥିଲା, ସମ୍ପୃକ୍ତି ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ଯେତେବେଳେ କେନ୍ଦ୍ର ସରକାର ୟାକୁ ନେଇକି ଆହୁରି କଠୋର ହୋଇଛନ୍ତି, ରେଗୁଲେସନ ଆକ୍ଟ ମଧ୍ୟ ଆସିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବେଟିଂ ଆପ୍କୁ ବ୍ୟାନ୍ କରାଯାଇଛି, ସେହି ଭିତରେ ଇଏ ତିନି ଜଣ ଆଉ ତାରକାଙ୍କର ନାଁ ସାମ୍ନାକୁ ଆସୁଛି, ଯେଉଁଥିରେ ଦୁଇ ଜଣ କିମ୍ବଦନ୍ତୀ କ୍ରିକେଟର ଯିଏକି ଯୁବରାଜ ସିଂ ଏବଂ ରବିନ ଉଥାପା ସାମିଲ ରହିଥିବା ବେଳେ ଅନ୍ୟତମ ସମ୍ପୃକ୍ତି ଭାବରେ ଅଭିନେତା ସୋନୁ ସୁଦଙ୍କର ନାଁ ସାମ୍ନାକୁ ଆସୁଛି।